Good morning, viewers. Thank you once again to all my viewers. ମାଘ ପୂର୍ଣ୍ଣିମା 24/2/24ରେ ପଡ଼ୁଛି। ଭଲ ଡେଟ୍ଟା ନା, 24/2/24 ମାଘ ପୂର୍ଣ୍ଣିମା ବହୁତ ଇମ୍ପୋର୍ଟାଣ୍ଟ। କ'ଣ କ'ଣ ମାନିଲେ ଶୁଭ ଶୁଣନ୍ତୁ। ସେଦିନ ସକାଳୁ ଉଠିଲେ ବ୍ରେକଫାଷ୍ଟ ପୂର୍ବରୁ କିଛି ନା କିଛି ଖାଦ୍ୟ ଛାତ ଉପରେ ରଖିଦିଅନ୍ତୁ କିମ୍ବା ଘର ବାହାରେ ରଖିଦିଅନ୍ତୁ। ତାପରେ ଦକ୍ଷିଣ ଆକାଶକୁ ଚାହିଁକି ପ୍ରଣାମ କରନ୍ତୁ, ଖାଲି ପ୍ରଣାମ କରନ୍ତୁ। ସେଇଦିନ ପୂଜା ସାରି ଗୋଟେ ଅଟା ଗୋଲି ଭିତରେ ଗୋଟେ ଧଳା କାଗଜରେ ଲେଖିଦିଅନ୍ତୁ ଓମ୍ ଶ୍ରୀରାମ ଶ୍ରୀଂ। ଧଳା କାଗଜରେ ଓମ୍ ଶ୍ରୀରାମ ଶ୍ରୀଂ ଲେଖିଦିଅନ୍ତୁ ରେଡ଼୍ ପେନ୍ରେ। ତାପରେ ସେ କାଗଜକୁ ଫୋଲ୍ଡ କରି ସେ ଅଟା ଗୋଲି ଭିତରେ ପୂରେଇ ଦିଅନ୍ତୁ। ସେ ଅଟା ଗୋଲିକୁ କୌଣସି ଏକ ବହିଯାଉଥିବା ଜଳରେ ପ୍ରବାହିତ କରିଦିଅନ୍ତୁ। ପ୍ରଣାମ କରି ଆସନ୍ତୁ। ଗୋଟେ ବଡ଼ ରିଷ୍ଟ କଟିଯିବ ଆପଣଙ୍କର। ବହୁତ ସରଳ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ରେମେଡ଼ି ଇଏ। ଏତିକି କରନ୍ତୁ। ଶିବ ମନ୍ଦିରକୁ ଯାଇପାରନ୍ତି ସେଦିନ, ଏତିକି କରନ୍ତୁ।